ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମେରୋଡ଼ା ବ୍ଲଗ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଲା ମାର୍ଚ୍ଚ 29 ତାରିଖ 2025। ଆଜିର ଦିନରେ ମୀନ ରାଶିରେ ଶନି ଚଳନ କରିବେ। ତ କେତେ ଗୁଡ଼ିଏ ରାଶି ପାଇଁ ବହୁତ ବିପଦ ଅଛି, ଆଉ କେତେ ଗୁଡ଼ିଏ ରାଶି ପାଇଁ ବି ଶୁଭ ଫଳ ଅଛି। ତ ଆମେ ଚାଲନ୍ତୁ ସମସ୍ତେ ଆଜି ଦୀପଦାନ କରିବା, ମୋ ଶନି ମହାରାଜଙ୍କ ପାଖରେ ଦୀପଦାନ କରିବା ଆଉ ଘରର ଦ୍ୱାର ମୁହଁରେ ଦୀପ ଜଳାଇବା। ସେ ରାଶି ଦୀପ ହେଉ କିମ୍ବା ଆମର ସୋରିଷ ତେଲର ଦୀପ ହେଉ, ଜାଳିବା। ସାରା ବିଶ୍ୱ ପାଇଁ ଶୁଭ ମନାସିବା। ଖାଲି ଦୀପ ଜାଳିଦେଲେ ହେବନି ଆଜ୍ଞା। ଶନି ମହାରାଜଙ୍କୁ ପ୍ରସନ୍ନ କରିବାକୁ ହେଲେ, ଶନି ମହାରାଜ ପ୍ରସନ୍ନ ହୁଅନ୍ତି ଏଥିରେ କି ଘରର ଗୁରୁଜନମାନଙ୍କ କଥା ମାନିବା, କାହାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ନ କରିବା, ଘରେ ଶାନ୍ତିର ବାତାବରଣ ରଖିବା, ଆଉ ଆମେ ଯେତିକି ପାରିବା ଅସହାୟ ଲୋକମାନଙ୍କର ସେବା କରିପାରିବା, ଆଉ ଯେଉଁ ଦୁଃଖୀ ରଙ୍କିଙ୍କୁ ଯେତିକି ପାରିବା ଦାନ କିଛି କରିବା, ଆଉ କିଛି ପଶୁ ପକ୍ଷୀଙ୍କୁ ଖାଇବାକୁ ଦେବା, ଆଉ ଏଇସବୁ କଲେ ଶନି ମହାରାଜ ବହୁତ ଖୁସି ହେବେ ଆଉ ଆଶୀର୍ବାଦ ଦେବେ। ଆମ ରାଶିରେ କିଛି ଫଳପ୍ରଦ ହେବ, ଶୁଭ ଆସିବ। ତ ଆପଣମାନେ ଆଜି ସମସ୍ତେ ଦୀପଦାନ କରନ୍ତୁ, ମନ୍ଦିରରେ ହେଉ କିମ୍ବା ଘର ଅଗଣାରେ ହେଉ ଦୀପ ଜାଳନ୍ତୁ। ତ ମୁଁ ଆଜି ଗୋଟେ ଦୀପରେ ଚାରୋଟି ସଳିତା ପକାଇବି। ଗୋଟେ ସଳିତା ହେଲା ମୋ ସାରା ବିଶ୍ୱ ପାଇଁ, ଆଉ ଗୋଟେ ସଳିତା ହେଲା ମୋ ଭାରତବର୍ଷ ପାଇଁ, ଆଉ ଗୋଟେ ସଳିତା ହେଲା ମୋ ଘର ପରିବାର ପାଇଁ, ଆଉ ଗୋଟେ ସଳିତା ହେଲା ମୋ ବାପ ଘର ପରିବାର ପାଇଁ। ତ ମୁଁ ଚାରୋଟି ସଳିତା ନେବି ଆଜି, ଶନି ମହାରାଜଙ୍କୁ ପ୍ରସନ୍ନ କରିବି। ଭଗବାନ କରନ୍ତୁ ସାରା ବିଶ୍ୱକୁ ଖୁସିରେ ରଖନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ। ସମସ୍ତେ ମିଶିକିରି କୁହନ୍ତୁ, ଓମ୍ ସମ୍ ଶନିଶ୍ଚରାୟ ନମଃ। ଏବେ ଦେଖିବା ପିଲାମାନେ ମୋର କ'ଣ କରୁଛନ୍ତି। ଏଇଠି କ'ଣ କରୁଛି ଦେଖନ୍ତୁ, ବାଳୁଙ୍ଗା ଦେଖନ୍ତୁ। ତୁ ଏତେ ବାଳୁଙ୍ଗା, ତୁ ଏତେ ଦୁଷ୍ଟ କାହିଁ ହେଲୁ? ମାମୁନୁ, ପଛେ ଝାଡ଼ା ବସିଲୁ। କଣ କଣ ଏ ସେଟା କଣ? ସେ କଣ?
କ୍ଲେଟା।
ଦେଖି, ସେଗୁଡ଼ା କାହିଁ ଆଣିକି ଅସନା ମସନା ଏଠି ପକଉଛୁ କରୁଛି? ଭଦ୍ର ଧନ, ତୁ ଏମିତିଆ କାମ କରୁଛୁ? ଯା ଯା, ଲାଟିନ୍ ଯା, ଲାଟିନ୍ ଯା, ଏବେ ଲାଟିନ୍ ଯା ପଛରେ।
ମୁଁ ହାଗିନି, ମୁଁ ହାଗିନି।
ଦେଖ ରିକି ଭାଇ। ପୁଣି ପକଉଛୁ ତୁ ବାଉନାଟା। ବନ୍ଦ କର ଆଉ କଣ।
ମାମୁନ, ପିଛେ ପିଛେ।
ମାମୁନ, ତତେ ମଢ ଭଲ ଲାଗେ ନା ମାଛ ଭଲ ଲାଗେ?
ମଡ଼।
ହେ, ବନ୍ଦ କର, ବନ୍ଦ କର, ମୁଁ କହୁଛି ଆଟେ ବଢିଆ କି କଣ?
କ୍ଲେ।
ମତେ ମଢ ଭଲ ଲାଗେ ନା ମାଛ ଭଲ ଲାଗେ?
ମଡ଼ର ଅର୍ଥ କଣ?
ମଢ ମାନେ ଚିକେନ ମଲା ପରେ ତାକୁ ମଢ କୁହାଯାଏ। ତ ମଢ ଭଲ ଲାଗେ ନା ମାଛ ଭଲ ଲାଗେ?
ମଡ଼।
ମଢ ଦେଖିବୁ ନା? ହଁ, ମାଛ ଆଉ ବିଷ୍ଟା ମାନେ ମଟନ। ମଟନ ମଲା ପରେ ବିଷ୍ଟା ବିଷ୍ଟା ଭଲ ଲାଗେ ନା ମଟନ ଭଲ ଲାଗେ?
ଏଇ, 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 ଚିହ୍ନିଛୁ ମତେ?
ମଟନ।
ମଟନ କହନ୍ତି ବିଷ୍ଟା।
ଭଦ୍ର।
ବିଷ୍ଟା ଭଲ ଲାଗେ ନା ଚିକେନ ଭଲ ଲାଗେ? ସେ ବିଷ୍ଟା ଭଲ ଲାଗେ ନା ମାଛ ଭଲ ଲାଗେ?
ବିଷ୍ଟା। ବିଷ୍ଟାର ଅର୍ଥ କଣ?
ବିଷ୍ଟାର ଅର୍ଥ କହୁଛି, ମଟନ ମଲା ପରେ ତାକୁ ବିଷ୍ଟା କୁହାଯାଏ।
ଧନ, ସେଇଟା ଭଲ ଜିନିଷ ନୁହଁ। ସେଇଟା କ'ଣ କହିଲୁ? ଲାଟ୍ରିନ୍ ମଇଳା। ତୁ କହିସାରିଛୁ ଭଲ ଲାଗେ ଧନ।
ମତେ ଖାନା, ମୁଁ ଖାଇପାରିବିନି।
ମାମୁନୁ।
ଆଜ୍ଞା।
ଆଗରୁ ଯେତେ ସବୁ ମିଛ କହୁଥିଲ, ରିକି ଭାଇର, ତୋର, ରାନୀ ଦିଦିର, ସିନି ଦିଦିର, ଯେତେ ସବୁ ମିଛ କଥା କହୁଥିଲ, ହେଲା, ସେମାନେ ମିଛ କଥା ଯେତେବେଳେ କହିବେ, ତୁ କହିବୁ, ଦିଦି, ଏତେ ମିଛ କଥା କହନି, ଭଲ ନା, ମିଛରେ ଟିକେ କଣ୍ଟ୍ରୋଲ କର। ମିଛ ଯେଉଁଠି ଗୋଟେ ଗୋଟେ ଜାଗାରେ କହିଲେ ଚଳିବ, ସେଠି କହିବ। ସବୁବେଳେ ମିଛ କହିବନି। ଟିକେ ଟିକେ କଥାରେ ମିଛ କହୁଥିଲୁ କି ପାଠ ଦିଆ ହେଇଥିବ ଯଦି କହିବୁ, ନାଇଁ, ମୋର ଆଜି ପାଠ ଦିଆ ହେଇନି। ପାଠ ନ କରିକି କହିଦେବୁ, ହଁ, ମୋର ପାଠ ମୁଁ କରିଦେଇଛି ଆଣ୍ଟି, ମୋର ପାଠ ସରିଯାଇଛି। ମିଛ କହୁଥିଲୁ। ସ୍କୁଲରେ କେତେ ସାରା ମିଛ କହୁଥିଲୁ, ଟିଚର୍ସ ମାନଙ୍କୁ ମିଛ କହୁଥିଲୁ, ମିଛ କହୁଥିଲୁ ଟିଚର୍ସ ମାନଙ୍କୁ।
ନା, ମୁଁ ଖାଲି ସ୍କୁଲରେ କିଛି ମିଛ କହୁନଥିଲି, ଏଇଠି ଖାଲି ଯାହା କହୁଛି।
ଏଇଠି ମୋ ପାଖରେ ଧନ, ଆଉ ମିଛ କହିବୁନୁ। ମିଛ ବେଶୀ ମାନେ କମା, ଯେତେ ପରିମାଣରେ କହୁଥିଲୁ, ଧୀରେ ଧୀରେ କମେଇବାକୁ ପଡ଼ିବ ନା, ଏତେ ଜଲ୍ଦି ସଡନ୍ କମେଇ ହେବନି। ଧୀରେ ଧୀରେ ମିଛ କମେଇବୁ। ସେତେବେଳେ ଭାବିବୁ ଯେ ଶନି ମହାରାଜ ରାଗିବେ। ମିଛ କହିଲେ ଶନି ମହାରାଜ ରାଗିଯିବେ। ଗ୍ରହ ଭିତରେ ଶନି ହେଉ, ମାନେ ଗ୍ରହ ଭିତରେ ଶନି ହେଉଛନ୍ତି ସବୁଠାରୁ ବଡ଼ ବଡ଼ ଗ୍ରହ ଶନି ମହାରାଜ। ସେଥିପାଇଁ ତାଙ୍କୁ କୁହନ୍ତି ଶନି ମହାରାଜ। କିନ୍ତୁ ଶନି ଗ୍ରହଟା ଭଲ ଯେତିକି ଖରାପ ସେତିକି। ଯେତେବେଳେ ଶନି ଗ୍ରହ ପଡ଼ିବ ଲୋକଙ୍କର, ଶନି ମହାରାଜ। ମିଛ କାହିଁ ମିଛ କହିବନି କୁହ?
କାରଣ ମୀନ ରାଶିରେ ଶନି ଚଳିବେ।
ଆଉ ତୁ କ'ଣ ଟିକେ କହିଦେ, ସାଙ୍ଗମାନଙ୍କୁ ଟିକେ କ'ଣ କହିଦେ।
ସାଙ୍ଗମାନେ, ମୋର ସବୁ ଗୁରୁଜନମାନଙ୍କୁ ନମସ୍କାର। ମୁଁ କହିବାକୁ ଚାହୁଁଛି କି ଏତିକି କି ସତ୍ୟ କହିଲେ ଆପଣଙ୍କ ଠାରୁ ବି ଲୋକମାନେ ଦେଖିକି ବି ସତ୍ୟ କହିବେ ଧୀରେ ଧୀରେ।
ଆଉ କ'ଣ?
ଆଉ ପଶୁପକ୍ଷୀମାନଙ୍କୁ ଭଲ ପାଇବା ଏବଂ ଗଛକୁ ବି ରକ୍ଷା କରିବା, ପାଣିକୁ ବି ବଞ୍ଚାଇବା। ଗଛ ବିନା ଆମେ ଗଛ ଅଛି ବୋଲି ତ ଆମେ ବଞ୍ଚିଛେ, ନହେଲେ ଗଛ ଯଦି ନଥାନ୍ତା ଆମେ ବଞ୍ଚି ପାରିନଥାନ୍ତା।
ଗଛ ଆସିବ କୋଉଠୁ? ଗଛ ସବୁ ତ କାଟି ଦଉଛନ୍ତି, ଗଛ ଆସିବ କୋଉଠୁ? ଗଛ ଲଗାଇବା, ଗଛ, ନୂଆ ଗଛ ସୃଷ୍ଟି କରିବା, ନୂଆ ଜଙ୍ଗଲ ସୃଷ୍ଟି କରିବା। ଆଉ କ'ଣ କରିବା?
ଆଉ ପାଣିକୁ ବି ବଞ୍ଚାଇ ରଖିବା। ଏତେ ପାଣିକୁ ବି ଆମେ କିଛି ୱେଷ୍ଟ କରିବା ନାହିଁ।
ପାଣି ଆମେ waste କରିବାନି।